ଧନୁଯାତ୍ରା। ଲୋକ କଲାର ମାନ ବଢ଼ାସି ମଞ୍ଚ, କଲାକାର କମାସି ସମ୍ମାନ। କଲାକାରମାନଙ୍କର ମହାକୁମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଫିରିଯାଏସି ଦ୍ୱାପର ଯୁଗକେ, ମଥୁରା ନଗରୀ ପାଲଟି ଯିସି ସହର। ଆର୍ ଇଠାନେ ଲାଗ୍ସି ପୁରା ଦେଶର କଲାକାରଙ୍କର ମେଳି। ଇ ନାଚ ଦେଖିଲେ ମନ ଭରିଯିବା, ଉସତ ଲାଗ୍ବା। ଇ ଗୁଟେ ମଞ୍ଚ ଥି ସମ୍ବଲପୁରର ଡାଲଖାଇ ଭିଲ୍ ଦେଖବାର୍ କେ ମିଲସି ଆର୍ ବମ୍ବେର ଲାବନୀ ଭିଲ୍। ଇନ ମଣିପୁରୀ ନାଚ ସାଙ୍ଗେ କୋଲକାତାର କଲାକାରଙ୍କର ଦ୍ୱାରା ଓଡ଼ିଶୀ ନାଚର ଚିତ୍ର ଭିଲ୍ ଦେଖିପାରବେ। ସମ୍ପର୍ଦା, କରମସାନୀ, ଦଣ୍ଡ, ଘୁଡା ନାଚ୍ ଯେନ୍ କଲାମାନେ ହଜି ବସଲାନ, ସେ ସବୁ କଲାକେ ଜୀବନ୍ ଦେଇ ବଞ୍ଚେଇ କରି ରଖସି ଇ ମହାନ ପରବ୍ ଧନୁଯାତ୍ରା। ଦେଶର ଭିନ୍ ଭିନ୍ ରାଏଜୁ ଛୁଟି ଆଇସନ୍ କଲାକାର। କଂସ ମହାରାଜ ଆର୍ ମଥୁରାବାସୀଙ୍କର ମନ ମୁହିବାର ଲାଗି ଦେଖଉଛନ୍ ତାଙ୍କର କଲା। ରାଏଜ୍ ହେଉ କି ରାଏଜ ବାହାର କି ବାହାର ଦେଶ, ସବୁନର୍ ଲୋକ ନାଚ, ପରମ୍ପରା, ସଂସ୍କୃତି ତାର ଝଲକ ଦେଖାସି ବରଗଡ଼ ଧନୁଯାତ୍ରାନ। ଇ ବରଗଡ଼ ମାଏଟ୍ ଆର୍ ଧନୁଯାତ୍ରାକେ ଆସି କଲାକାର ଭିଲ୍ ବନେ ଖୁସ୍।
This is my first time and I'm so happy to see. This is so beautiful and I think this is culture event in Odisha. So I'm so gladly present for this and thank you so much for entertaining this.
Kansa ମହାରାଜଙ୍କ ରାଜ ଦରବାରରେ ମଧ୍ୟ ଆମେ ନୃତ୍ୟ ପରିବେଷଣ କଲୁ। ଏବେ ଆସିଛୁ ଆମେ ରଙ୍ଗମହଲରେ ନୃତ୍ୟ ପରିବେଷଣ କରିବୁ। ଏତେ ବଡ଼ ମଞ୍ଚରେ ଆମ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାହା ମଧ୍ୟ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଗୌରବର ସହିତ ଆମେ ଏଠି ପ୍ରୋଗ୍ରାମ କରି ବିଦାୟ ନେବୁ ବୋଲି ଆଶା ରଖୁଛୁ।
ଇଟା ସତକେ ସତ୍ କଲାକାରମାନଙ୍କର କୁମ୍ଭ ମେଳା ଏ। ଇଥର ଧନୁଯାତ୍ରାନେ 5000ନୁ ଜହ କଲାକାର ଆସି ନିଜର କଳା ପ୍ରଦର୍ଶନ କରିଛନ୍। ଚାରଟା ମଞ୍ଚ ଥି ପାରମ୍ପରିକ ନାଚ ଗୀତ ଦେଖବାର୍ କେ ମିଲୁଛେ। ଇ ବଛର ଧନୁଯାତ୍ରାକେ 25ଟା ସାଂସ୍କୃତିକ ଦଲ ରାଏଜ୍ ଆର୍ ରାଏଜ ବାହାରୁ ଆସିଥିଲେ। ମଥୁରାର ପ୍ରଜାଙ୍କର ଦିଲ ଜିତୁଛନ୍। ସେନ୍ତା ବାହାର ଦେଶ ଶ୍ରୀଲଙ୍କାର ସାଂସ୍କୃତିକ ଦଲ ମେନ୍ ଆକର୍ଷଣ ପାଲଟିଛେ। ବିଶ୍ୱର ସବୁଠାନୁ ବଡ଼ ମଞ୍ଚନେ ନାଚିକରି ତାଙ୍କର କଳା ଜୀବନକେ ସାର୍ଥକ କରୁଛନ୍। ଧନୁଯାତ୍ରାଟା ଇମାନଙ୍କର ବିନା ଅଧୁରା ଏ, ଧନୁଯାତ୍ରାଟା ଇମାନଙ୍କର ବିନା ଫିକା ଫିକା।
ଡେଫିନେଟଲି ବହୁତ ହି ବଢ଼ିଆ ଲାଗଲା। ଆଉ ଭାଗ୍ୟ ଥିଲେ ଏନ୍ତା ଷ୍ଟେଜ୍ ମାନେ ମିଲି ପାରସି। ଆମେ ବହୁତ ଜାଗାରେ ପରଫର୍ମାନ୍ସ କରିଛୁ, ବାକି ଇନର୍ଟା ଟିକେ ବହୁତ ଅଲଗା ଲାଗଲା। ଆଉ ମାନେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏତ୍କି ବଡ଼ ଆୟୋଜନ ଯେନ୍ ହଉଛେ, ଏନ୍କେ ଆସିକିରି ବହୁତ ବଢ଼ିଆ ଲାଗଲା।
बरगढ़ में आके इतना बड़ा world famous Guinness Book of World Record में जो है ये फेस्टिवल में लाइव परफॉर्मेंस कर पा रही हूँ, इसलिए मैं बहुत आभारी हूँ आयोजक से कि मुझे बुलाए। बहुत अच्छा लगा। कितना सारा कंट्रीज घूम लिया, अभी तो 16-17 कंट्रीज घूम लिया, पर कहीं पे इतना सुंदर फेस्टिवल मैंने नहीं देखा। बहुत सुंदर, बहुत सुंदर। I am really very
ଗର୍ଜି ଯାଉଛେ ଧନୁଯାତ୍ରା, ଦୁଲକି ଯାଉଛେ ମଞ୍ଚ। କାହିଁ କେତେ ଦୂରୁ ଛୁଟି ଆଉଛନ୍ ଛୁଆନୁ ବୁଢ଼ାବୁଢ଼ୀ। ଉଷ ଦୁସ୍ନାକି ଥି ଧନୁଯାତ୍ରା ଦେଖୁଛନ୍ ସଭେ। ପାରମ୍ପରିକ ନାଚ ଗାନାର ତାଲେ ତାଲେ ଥିରକି ଯାଉଛନ୍ ଦର୍ଶକ। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ଆର୍ ବାଦଲଙ୍କର ସାଙ୍ଗେ ବଳରାମ ଦୀପ ଆର୍ ସୌମ୍ୟରଞ୍ଜନ ଧଳ, ଅର୍ଗସ୍ ନ୍ୟୁଜ୍।